ବର୍ଷା ଦିନରେ ବି ଜଳ ଅଭାବ, ଆଉ ଏହି ଅଭାବ ଭିତରେ ସନ୍ତୁଳି ହେଉଛି ଚାଷୀକୂଳ। କିଛି ଦିନ ପରେ ଲଘୁଚାପ ବର୍ଷା ନେଇ ଚାଷୀ ଟିକେ ଖୁସି ହୋଇଛି। ହେଲେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ଅନେକ କ୍ଷତିରେ ପଡ଼ିଛି। ଚଳିତ ଥର ବାଲେଶ୍ୱର ବସ୍ତା ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଆଷାଢ଼ ମାସ ଆରମ୍ଭରୁ ଚାଷ ଆରମ୍ଭ ହୋଇଥାଏ। ହେଲେ ଚଳିତ ଥର ବର୍ଷା କମ୍ ଯୋଗୁଁ ବହୁ ଅସୁବିଧା ଭୋଗିଛି ଚାଷୀ। ପାଣି ଅଭାବରୁ ବିଳମ୍ବରେ ତଳି ପକାଯାଇଥିବା ବେଳେ କିଛି ତଳି ଲାଗିଥିଲେ ବି ପୋଡ଼ି ନଷ୍ଟ ହୋଇଯାଇଛି। ବର୍ଷା ଦିନରେ ବର୍ଷା ଅଭାବରୁ ନାଳ ଗାଡ଼ିଆ ଶୁଖିଲା ପଡ଼ିଛି ଆଉ ଚାଷ ଜମି ଫାଟି ଆଁ କରିଛି। ଏବେ ବେଉଷଣ କରିବାର ସମୟ ହେଲେ ପାଣି ଅଭାବରୁ ବିଲରେ ଚାଷ କିଭଳି କରିବେ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ।
ଖୁସି ତ ବେଶୀ ଖୁସି ନାହୁଁ, କାରଣ ବର୍ଷା ତ ନଥିଲା, କିଞ୍ଚିତ ବର୍ଷା ହେଲା। ବର୍ଷା ଆହୁରି ପ୍ରବଳ ଦରକାର ବର୍ଷା। ଏ ତ ବର୍ଷା କେହି ତ ନାହିଁ, କେବଳ ଖାଲୁଆ ଖାଲୁଆ ଜାଗାରେ ହିଁ ବର୍ଷା, ନହେଲେ ଉଞ୍ଚା ଜାଗାରେ ହିଁ ଶୁଖିଲା। ବର୍ତ୍ତମାନ ବି ଶୁଖିଲା ଅଛି। ଅଲରେଡ଼ି ଚାଷ ଯେ ଟାଇମ୍ର ହେବା କଥା, ଚାଷ ହିଁ ଅଲରେଡ଼ି ଲେଟ୍ ହେଇଗଲାଣି।
ମେଘ ତ ନାହିଁ, ଆଉ ଚାଷ ସମୟ ବହୁତ ଗଡ଼ିଗଲାଣି। ଠିକ୍ ମାଘ ଠିକ୍ ମେଘଟା ହେଇଥିଲା ମାନେ ଆମେ ଅଷାଢ଼ ମାସକୁ ଚାଷ କରିଥାନ୍ତେ। ଅଷାଢ଼ ମାସ ମେଘ ନାହିଁ। ହେଇ 2 ଦିନ ହେଲା ମେଘ ହେଉଛି, କେଇଠି ହେଇଛି, କେଇଠି ହେଇନି, କେଇଠି ଶୁଖିଲା, କେଇଠି ଉଦା, କେଇଠି ତା ବାସ୍ତବ ନାହିଁ। ଆଗକୁ ବି କିସ ହେବ ବି ସେ କଥା ବି କହିବି ହେଉନାହିଁ।
ବସ୍ତା ଅଞ୍ଚଳର ପ୍ରାୟ 90% ଲୋକେ ଚାଷୀ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ରୋଜଗାର ପାଇଁ ଅନ୍ୟ କିଛି ପନ୍ଥା ନଥିବା ବେଳେ ପରିବାର କିଭଳି ଚଳିବ ଆଉ କରିଥିବା ଋଣ କିଭଳି ଶୁଝିବ ସେ ନେଇ ଚାଷୀର ଚିନ୍ତା ବଢ଼ିଯାଇଛି। ସେପଟେ ବିଳମ୍ବରେ ଚାଷ କରିଲେ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବା ସହ ଅମଳ ଭଲ ହେବ କି ନାହିଁ ସନ୍ଦେହରେ ପଡ଼ିଛି ଚାଷୀ। ଆଗକୁ ବର୍ଷା ହେବ କି ନାହିଁ ଦ୍ୱନ୍ଦ୍ୱରେ ଥିବାବେଳେ ଚାଷୀଙ୍କ ବର୍ଷକ ଆହାର ଉଜୁଡ଼ିବା ନେଇ ମୁଣ୍ଡରେ ହାତ ଦେଇ ବସିଛି।
ଚାଷୀମାନେ ବର୍ତ୍ତମାନ ପାଣି ପାଇଁ କେଉଁଠି ତଳା ପକାଇବେ, କ'ଣ କରିବେ? ଚାଷ ଏ ବର୍ଷ କଥା କାହିଁ କହୁଛନ୍ତି? ବର୍ଷା ହେଇ ଲଘୁଚାପ ବର୍ଷା ଯେ କ'ଣ 2 ଦିନ ହେଲା ହେଉଛି, ଏତେ ଜୋର ବି ନୁହଁ। ଆଉ ଇଏ ଦେଖୁନାହାନ୍ତି, ଦୁଇ ଚାରିଟା ଖରା ଯଦି ଦେବ, ଇଏ ଶୁଖିକି ଫାଟିଯିବ। ଏ ଚାଷ କଥା କାହିଁ କହୁଛନ୍ତି? ଚାଷୀମାନେ କ'ଣ କରିବେ କ'ଣ ନାହିଁ, ଖାଲି ପାଣିପାଗ କହୁଛନ୍ତି ବର୍ଷା ହେଉଛି। ବର୍ଷା କାହିଁ?
ଯଦି ଆଗକୁ ବର୍ଷା ନ ହୁଏ ତାହେଲେ ଚାଷ ହୋଇନପାରି ଜମି ପଡ଼ିଆ ରହିବା ସହିତ ମରୁଡ଼ି ପରିସ୍ଥିତି ଉପୁଜିବ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।